ସତରେ? ତମେ ସତ କହୁଛ ପାୟଲ? ତମେ ସତ କହୁଛ? ମୋ ମହାରାଜ ଚନ୍ଦ୍ରାଦିତ୍ୟ ବଞ୍ଚିଛନ୍ତି? ତାହେଲେ କଣ ମହାକାଳଙ୍କ ଆଶୀର୍ବାଦରୁ ସେ ପୁଣି ମୋ ପାଖକୁ ଫେରି ଆସିବେ? ସତରେ କଣ ସେ ମୋ ପାଖକୁ ଫେରି ଆସିବେ ପାୟଲ? ସତରେ?
ମୁଁ ସତ କହୁଛି ମହାରାଣୀ। ମୁଁ ନିଜ ଆଖିରେ ମହାରାଜକୁ ଦେଖିକି ଆସିଛି, କଥା ହେଇଛି ତାଙ୍କ ସହିତ। ଦି ଜଣ ମଣିଷଙ୍କ ଚେହେରା ମଧ୍ୟରେ ଏତେ ସାମଞ୍ଜସ୍ୟ ହେଇପାରେ, ନିଜ ଆଖିରେ ଦେଖିଲେ ବି ବିଶ୍ୱାସ ହବନି। ଆପଣମାନେ ଯେମିତି ସେନାପତି ମହାଶୟଙ୍କୁ ଦେଖି ମହାରାଜ ବୋଲି ଭୁଲ କରିଥିଲେ, ଠିକ୍ ସେହିପରି ମୁଁ ବି ମହାରାଜକୁ ଦେଖି ମୋର ସେନାପତି ମହାଶୟ ବୋଲି ଭୁଲ କରିଥିଲି। ତାପରେ ଯେତେବେଳେ ମହାରାଜ ନିଜକୁ ରାଜା ଚନ୍ଦ୍ରାଦିତ୍ୟ ବୋଲି ପରିଚୟ ଦେଲେ, ସେତେବେଳେ ଯାଇ ମୁଁ ବୁଝିପାରିଲି।
ଆଉ କିଛି କହିଲେନି ସେ? ସେ କେବଳ ପରିଚୟ ଦେଲେ?
ସବୁ କଥା କହିଛନ୍ତି ମତେ। ସେଇ ଯାଦୁଗର ବିଶ୍ଚିକ ବାଘ ରୂପ ଧାରଣ କରି ମହାରାଜକୁ ଅପହରଣ କରି ନେଇଯାଇଥିଲା। ଏଇ ଅଚିନପୁର ସିଂହାସନ ଦଖଲ କରିବା ତାର ଉଦ୍ଦେଶ୍ୟ, ଆଉ ତା ସହିତ ଏଇ ରାଜବଂଶର ବିପୁଳ ଧନ ସମ୍ପତ୍ତି ହସ୍ତଗତ କରିବାକୁ ଚାହେଁ ସିଏ। ମହାରାଜ ଆପଣ ସମସ୍ତଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କର ସବୁଠୁ ବେଶୀ ମନ ଖରାପ ରାଜକୁମାରୀ ସୁଧାଙ୍କ ପାଇଁ। ଦୀର୍ଘ ଦିନ ଝିଅକୁ ଦେଖି ନ ପାରି ମହାରାଜଙ୍କର ମନ ବହୁତ ବ୍ୟାକୁଳ ହଉଛି।
ହେ ଈଶ୍ୱର, ହେ ଈଶ୍ୱର, ମୁଁ ତ ସବୁ ଆଶା ଭରସା ଛାଡ଼ି ଦେଇଥିଲି। ଆଜି ପୁଣି ନୂଆ କରି ତମେ କୋଉ ସ୍ୱପ୍ନ ଦେଖେଇଲ ହେ ପ୍ରଭୁ? ସ୍ୱପ୍ନ ଯଦି ତମେ ଦେଖେଇଛ, ତାହେଲେ ତାକୁ ତମେ ରକ୍ଷା କରିବ। ମୋ ସିନ୍ଧିର ସିନ୍ଦୁର ତମେ ରକ୍ଷା କର ମହାକାଳ, ରକ୍ଷା କର।
ଆପଣ ଚିନ୍ତା କରନ୍ତୁନି ମହାରାଣୀ, ଆମେ ମହାରାଜକୁ ନିଶ୍ଚୟ ଉଦ୍ଧାର କରି ନେଇ ଆସିବୁ।
ପାୟଲ, ଯାଦୁଗର ମହାରାଜା ଚନ୍ଦ୍ରାଦିତ୍ୟଙ୍କୁ ନେଇ କେଉଁଠି ଲୁଚେଇକି ରଖିଛି? ତମେ କ'ଣ ସେ ସ୍ଥାନକୁ ଚିହ୍ନି ପାରିବ? ତାହେଲେ ଆମେ ଏବେ ସୈନ୍ୟ ସାମନ୍ତ ନେଇ ବାହାରି ଯିବା।
ଯାଦୁଗରର ସେ ସ୍ଥାନ ମୁଁ ବହୁତ ଭଲ ଭାବେ ଚିହ୍ନି ପାରିବି ସେନାପତି ମହାଶୟ। ତେବେ ଏମିତି ସୈନ୍ୟବାହିନୀଙ୍କୁ ନେଇ ମହାରାଜକୁ ଉଦ୍ଧାର କରିହବନି।
ମୁଁ ଜାଣିଛି, ମୁଁ ଜାଣିଛି, ସେ ଯାଦୁଗର ବିଶିକ ପାଖରୁ ମୋ ମହାରାଜକୁ କେବେ ବି ଉଦ୍ଧାର କରିହେବନି, କେବେ ବି ନୁହଁ, କେବେ ବି ନୁହଁ।
ରାଜା, ରାଜା, ନିଜର ଭଲ ଚାହୁଁଛ ତ ଏବେ କୁହ, ଝିଅଟା କୁଆଡ଼େ ପଳେଇଗଲା? କୁଆଡ଼େ ପଳେଇଗଲା ସେଇ ଝିଅଟା? ମୋର ଯାଦୁ ଦଉଡ଼ି କାଟି କେମିତି ପଳେଇଗଲା ସେ? କୁହ। କଣ ହେଲା? କଣ ହେଲା? ମୁଁ ତମକୁ କିଛି ପଚାରୁଛି, ମୁଁ ତମକୁ କିଛି ପଚାରୁଛି, କୁହ, କୁହ, ଝିଅଟା ପଳେଇଗଲା କେମିତି? ତାର ଦଉଡ଼ି କିଏ କାଟିଲା? କିଏ ତାକୁ ସାହାଯ୍ୟ କଲା? କୁହ। କଣ ହେଲା? ତୋର ଏତେ ବଡ ସାହସ, ମୁଁ ତତେ କିଛି ପଚାରୁଛି ଆଉ ତୁ ଚୁପ୍ ହେଇ ରହିଛୁ, ମୋ କଥାର ଉତ୍ତର ଦଉନୁ ତୁ। ରହ, ମୁଁ ଏବେ ତତେ।
ରାଘବ, ସେନାପତି ରାଘବେନ୍ଦ୍ର।
ନା ନା ମାତା ନା, ଇଏ କୋଉ ରାଘବେନ୍ଦ୍ର ନୁହଁ, ଇଏ ହଉଛି ଅଚିନପୁରର ମହାରାଜା ରାଜା ଚନ୍ଦ୍ରାଦିତ୍ୟ। ମୁଁ ନିଜେ ତାକୁ ସେଠାରୁ ଅପହରଣ କରି।
ଚୁପ୍।
ୟାକୁ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ସୂର୍ଯ୍ୟନଗରର ସେନାପତି ରାଘବେନ୍ଦ୍ର ମୋର ଶତ୍ରୁ।
ଆପଣ ଯିଏ ବି ହୁଅନ୍ତୁ, ଆପଣ ଭୁଲ କରୁଛନ୍ତି। ମୁଁ ହେଉଛି ରାଜା ଚନ୍ଦ୍ରାଦିତ୍ୟ।
ଏଇଟା କେମିତି ସମ୍ଭବ?
ସାତ ଭାଇଙ୍କ ସୁନାନାକୀ ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ କେବଳ ଜି ସାର୍ଥକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।